ବିଭୂଭୂଷଣ ମହାପାତ୍ରଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି। ବିଭୁ ଯେ ଗୋଟିଏ କଥା ଆମେ ଲଗାତାର ଭାବେ ଆଲୋଚନା କରାଯାଉଛି ଯେ ଏଇ ପ୍ରକାର ରାଜନୀତି ବା ଏଇ ପ୍ରକାର ଯେଉଁ ଆକ୍ଟିଭିଟିଜ୍ ଆମେ ପୂର୍ବରୁ କେବେ ଦେଖୁନଥିଲୁ, ହଠାତ୍ ଏଇ 3-4 ବର୍ଷ ହେଲା ଯେଉଁ ସବୁ ଚିତ୍ର ଦେଖିବା ପାଇଁ ମିଳୁଛି, ଜଣେ ଗଣମାଧ୍ୟମ ସିଏ ସମ୍ପୂର୍ଣ୍ଣ ଭାବେ ସେ କିଭଳି ଖବର ପ୍ରସାରଣ କରିବ ଏବଂ ସରକାରଙ୍କର ଦୋଷ ଦୁର୍ବଳତା ଏଗୁଡ଼ିକୁ ସାମ୍ନାକୁ ଆଣିବ, ସମାଲୋଚନା କରିବ ଏବଂ ସରକାରଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବ, ତା ଅର୍ଥ ଯେ ସରକାର ଏଥିରେ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଇଏ କ'ଣ ପ୍ରକୃତରେ ଠିକ୍ କରୁଛନ୍ତି କି?
ନା, ଇଏ ଗଣତନ୍ତ୍ର ପାଇଁ ଜମା ଶୁଭଙ୍କର ନୁହଁ। ଗଣତନ୍ତ୍ରର ମୂଳ ଜିନିଷ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଉପରେ ଏଇ ଯେଉଁ ଆକ୍ରୋଶ ଆକ୍ରମଣ, ତାହା ଗଣତନ୍ତ୍ରକୁ ଧ୍ୱଂସ କରିଦେବ। ମୁଁ ବର୍ତ୍ତମାନ ଗୋଟେ ଆପଣ ଯେଉଁ କଥା କହୁଥିଲେ ମୁଁ ମନେ ପକାଇ ଦେଉଛି ଯେ ଏବେ ଏଇ ଯେଉଁ 5 ବର୍ଷ ହେଲାଣି ଏମିତି ଘଟଣା ଘଟୁଛି। ଏବେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ଜାଣିପାରୁଛନ୍ତି କି ନା ନାହିଁ, ମୁଖ୍ୟମନ୍ତ୍ରୀ ଅନେକ କଥା ଜାଣିପାରୁନାହାନ୍ତି, ତାଙ୍କ ଶରୀର ସୁସ୍ଥ ନାହିଁ। ଏ କଥା ସାରା ଓଡ଼ିଶା ଲୋକ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି। କିନ୍ତୁ ମୋର ଆଜି ଗୋଟେ ମନ କଥା ମନେ ପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ ଆଜି ସମ୍ବାଦ ଅଫିସ ଉପରେ ଚଢ଼ଉ ହେଉଛି? ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ ଇଓଡବ୍ଲ୍ୟୁକୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି? ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ ଯେ ତାଙ୍କର ସମ୍ବାଦ ଖବରକାଗଜରୁ ବିଜ୍ଞାପନକୁ ବାଦ ଦିଆଯାଇଛି? ମୁଖ୍ୟମନ୍ତ୍ରୀ ଅନେକ କଥା ଜାଣିଛନ୍ତି କି ନାହିଁ, ପ୍ରଶ୍ନ ପ୍ରସ୍ଥାନ ଲୋକଙ୍କ ମନ ଭିତରେ ଆସୁଛି।
ଓକେ।